ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଇଣ୍ଡିଆନ୍ ଟିମ୍ର ପ୍ଲେୟାର ରିଷଭ ପନ୍ତଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ରିଷଭ ପନ୍ତଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଦେଖିବା। ତେବେ ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ରିଷଭ ପନ୍ତଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରିଷଭ ପନ୍ତଙ୍କ ପ୍ରକୃତ ନାମ ହେଉଛି ରିଷଭ ରାଜେନ୍ଦ୍ର ପନ୍ତ, ନିକନେମ୍ ହେଉଛି ରିଷଭ। ପ୍ରଫେସନରୁ ଜଣେ କ୍ରିକେଟର ଅଟନ୍ତି। ତାଙ୍କ ଜନ୍ମ 4 ଅକ୍ଟୋବର 1997ରେ ରୁର୍କି, ଉତ୍ତରାଖଣ୍ଡରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 24 ବର୍ଷ ବୟସ ହୋଇଛି। ଯଦି କହିବା ତାଙ୍କର ହାଇଟ୍ ବିଷୟରେ, ତେବେ ତାଙ୍କ ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ, ୱେଟ୍ ହେଉଛି 65 କିଲୋଗ୍ରାମ। ନ୍ୟାସନାଲିଟିରୁ ସେ ହେଉଛନ୍ତି ଇଣ୍ଡିଆନ୍ ଏବଂ ଧର୍ମରୁ ସେ ଜଣେ ହିନ୍ଦୁ। ରିଷଭ ତାଙ୍କ ସ୍କୁଲିଂ କରିଛନ୍ତି ଦି ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲ ଡେରାଡୁନରୁ। ଯଦି କହିବା ତାଙ୍କ କଲେଜ ପାଠପଢ଼ା ବିଷୟରେ, ତେବେ ସେ ତାଙ୍କ କଲେଜ ପାଠପଢ଼ା କରିଛନ୍ତି ଶ୍ରୀ ଭେଙ୍କଟେଶ୍ୱର କଲେଜ, ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ରିଷଭ ପନ୍ତ 18 ବର୍ଷ ବୟସରେ ତାଙ୍କର ରଞ୍ଜି ଟ୍ରଫିରେ ଡେବ୍ୟୁ କରିଥିଲେ ଏବଂ 2015ରେ ସେ ରଞ୍ଜିର ସେକେଣ୍ଡ ମ୍ୟାଚ୍ରେ ହିଁ ହାଫ୍ ସେଞ୍ଚୁରୀ ସ୍କୋର କରିଦେଇଥିଲେ। ଏହାପରେ ସେ ଇଣ୍ଡିଆ ଅଣ୍ଡର 19ରେ କ୍ୟାପ୍ଟେନ୍ ଭାବେ ସିଲେକ୍ଟ ହୋଇଥିଲେ। ସେ ଇଣ୍ଡିଆ ଅଣ୍ଡର 19 ୱାର୍ଲଡ କପ୍ରେ 266 ରନ୍ ସ୍କୋର କରିଥିଲେ, ଯାହାକି ଭାରତୀୟ ଖେଳାଳିଙ୍କ ଦ୍ୱାରା ହାଇଏଷ୍ଟ ସ୍କୋର ଥିଲା ସେହି ୱାର୍ଲଡ କପ୍ରେ। ଏବଂ 2016ରେ ଆଇପିଏଲ୍ ଟିମ୍ ଡେଲି ଡେୟାରଡେଭିଲ୍ସ ତାଙ୍କୁ 2 କୋଟିରେ କିଣିଥିଲା। ଯଦିଓ 2021 ଆଇପିଏଲ୍ରେ ତାଙ୍କ ଫିସ୍ ହେଉଛି 15 କୋଟି ଟଙ୍କା, ଯାହାକି ଏମ୍ ଏସ୍ ଧୋନିଙ୍କ ସହିତ ସମାନ। ରଞ୍ଜି ଟ୍ରଫିରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆ ଟିମ୍ରେ ସାମିଲ କରିନିଆଯାଇଥିଲା ଏବଂ ଏହିଠାରୁ ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଯଦି ଆପଣ ରିଷଭ ପନ୍ତଙ୍କ ପୁରା ଲାଇଫ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତେବେ I button click କରନ୍ତୁ, ଯେଉଁଠାରେ ଆମ ଲାଇଫ୍ ଷ୍ଟୋରି ଚ୍ୟାନେଲରେ ଆପଣ ରିଷଭ ପନ୍ତଙ୍କ ପୁରା ଲାଇଫ୍ ଷ୍ଟୋରି ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କ ଫ୍ୟାମିଲି ବିଷୟରେ। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନାଁ ହେଉଛି ରାଜେନ୍ଦ୍ର ପନ୍ତ, ଯିଏକି ଆଉ ଏହି ଦୁନିଆରେ ନାହାନ୍ତି, ଏବଂ ତାଙ୍କ ମାଙ୍କ ନାଁ ହେଉଛି ସରୋଜ ପନ୍ତ ଏବଂ ତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ସାକ୍ଷୀ ପନ୍ତ। ଯଦି କହିବା ତାଙ୍କର ଗର୍ଲଫ୍ରେଣ୍ଡଙ୍କ ବିଷୟରେ, ତେବେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ଇଶା ନେଗି। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରିଷଭଙ୍କ ଘର ଅଛି ଉତ୍ତରାଖଣ୍ଡରେ, ଯାହାକି ଆପଣ ଏବେ ପିକ୍ଚରରେ ଦେଖିପାରୁଥିବେ। ସେ ଏଠାରେ ତାଙ୍କ ଫ୍ୟାମିଲିଙ୍କ ସହିତ ରୁହନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କ କାର୍ସ କଲେକ୍ସନ ବିଷୟରେ। ତାଙ୍କ ପାଖରେ ଥିବା ଫାର୍ଷ୍ଟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ, ଯାହାର ମୂଲ୍ୟ ହେଉଛି 53 ଲକ୍ଷ ଟଙ୍କା। ଏବଂ ଏବେ ଆସନ୍ତୁ ଦେଖିବା ତାଙ୍କର ସ୍ୟାଲେରୀ କେତେ, ସେ କ୍ରିକେଟ ଖେଳି କେତେ ଟଙ୍କା ଇନକମ୍ କରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରିଷଭ ପନ୍ତ ଟେଷ୍ଟ ମ୍ୟାଚ୍ ପାଇଁ ନିଅନ୍ତି 10 ଲକ୍ଷ ଟଙ୍କା ଏବଂ ଗୋଟିଏ ଓଡିଆଇ ମ୍ୟାଚ୍ ଖେଳିବାକୁ ନିଅନ୍ତି 5 ଲକ୍ଷ ଟଙ୍କା ଏବଂ ତାଙ୍କର ଟି20 ମ୍ୟାଚ୍ ଖେଳିବାକୁ ନିଅନ୍ତି 3 ଲକ୍ଷ ଟଙ୍କା ଏବଂ ସେ ଗୋଟିଏ ଆଇପିଏଲ୍ ସିଜନ୍ ଖେଳିବାକୁ ନିଅନ୍ତି 15 କୋଟି ଟଙ୍କା। ଏବେ ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କର ମୋଟ ସମ୍ପତ୍ତି କେତେ ଟଙ୍କାର। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରିଷଭ ପନ୍ତଙ୍କ ମୋଟ ସମ୍ପତ୍ତି ହେଉଛି 90 କୋଟି ଟଙ୍କା। ଏହା ଥିଲା ରିଷଭ ପନ୍ତଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।